ମୁଁ ତମକୁ କଥା ଦଉଛି ଭାଇ, ମୁଁ କେବେ ବି ଅର୍ଚ୍ଚନାକୁ ମୋ ନିଜଠୁ ଅଲଗା ହେବାକୁ ଦେବିନି, କେବେ ବି ଯିବାକୁ ଦେବିନି।
ଖାଲି ଅର୍ଚୁ ଆମକୁ ମିଳିଯାଉ, ତାପରେ ମୁଁ ତାକୁ ପଚାରିବି ସେ ଋଷିଙ୍କ ସାଙ୍ଗରେ ଅଧା ରାତିରେ ଘରୁ କାହିଁ ବାହାରକୁ ଯାଉଥିଲା। କିନ୍ତୁ ମୁଁ ପୁରା ସିଓର କିଛି ନା କିଛି ଗୋଟେ କାରଣ ନିଶ୍ଚୟ ଅଛି, ଆଉ ମୋର ସେ କାରଣ ଜାଣିବାର ଅଛି।
ନାଇଁ ଭାଇ, କିଛି ଦରକାର ନାହିଁ।
ଦରକାର ଅଛି ଦେବ, କିନ୍ତୁ ତମେ ଜମା ଚିନ୍ତା କର, ମୁଁ ବାପା ବୋଉଙ୍କ ଆଗରେ ଏସବୁ କିଛି ବି କହିବିନି।
ଚାଲ ଭାଇ, ଆମେ ଆଗ ଅର୍ଚ୍ଚନାକୁ ଖୋଜିବା।
ତମେ ସେମାନଙ୍କୁ ବହୁତ ଡରୁଥିଲ ନା? ଏବେ ଦେଖ, ଆମେ ସେମାନଙ୍କ ପାଖରୁ ବଞ୍ଚିକି ଚାଲି ଆସିଲେ କି ନାହିଁ। ଏବେ ସେମାନେ ଆମକୁ ଆଉ ମୋଟେ ବି ଖୋଜିକି ପାଇବେ।
ଭଲରେ କହୁଛି, ରାଣୀ ସାଙ୍ଗରେ ମୋ ପାଖକୁ ଫେରିଆ। କଣ ଭାବିଲୁ, ସହର ରାସ୍ତା ଦେଖିଦେଲୁ ବୋଲି ମୋ ପାଖରୁ ବଞ୍ଚିଗଲୁ?
କୁହାଯାଏ ଗଧିଆର ଯେବେ ମରିବା ସମୟ ପାଖେଇ ଆସେ, ସେତେବେଳେ ସେ ସହରକୁ ଦୌଡ଼ି ଆସେ। ଶୁଣିଛୁ ନା ତୁ? ଯଦି ଏକଥା କେତେ ସତ ତୁ ପରୀକ୍ଷା କରିବାକୁ ଚାହୁଁଛୁ, ତାହେଲେ ଆ।
ସେ ଦି ଜଣ ମିଳିଲେ କି?
ସେ ମତେ ବାଜି ମାରି ଯାଇଛି, ମୁଁ ତାକୁ ଜମାରୁ ଛାଡ଼ିବିନି।
ବାପା ବୋଉଙ୍କ ଆଗରେ ମୁଁ ଏକଥା କହିବାକୁ ଚାହୁଁନଥିଲି ଦେବ, କିନ୍ତୁ ତମେ ମତେ ଏବେ ସତ କଥା କୁହ, ଋଷି ସହିତ ଅଚୁକୁ ଦେଖି ତମେ କିଛି ଭୁଲ ବୁଝିନ ତ?
ହଁ ଭାଇ, ମୁଁ ଭୁଲ ବୁଝିଥିଲି।
ତାମାନେ ତମେ ସତରେ ମୋ ଭଉଣୀକୁ ଘରୁ ବାହାର କରିଦେଇଛ?
ସେଇଆ ନୁହଁ ଭାଇ, ମୁଁ କେବେ ବି ଭାବିପାରିବିନି ଯେ ଅର୍ଚ୍ଚନାଙ୍କର କିଛି ଖରାପ ଉଦ୍ଦେଶ୍ୟ ଥିବ। ମୁଁ ତାକୁ ଭୁଲ ବୁଝିଥିଲି। ମୁଁ ଭାବିଲି ଯେ ହୁଏତ ଅର୍ଚ୍ଚନା ଋଷିଙ୍କ ସହିତ ଖୁସିରେ ରହିବେ, ସେଇଥିପାଇଁ ଅର୍ଚ୍ଚନାକୁ ତମ ଘରକୁ ପଠେଇବା ପାଇଁ ଚାହୁଁଥିଲି।
ଯଦି ଏକଥା ମୁଁ କାହାଣୀରେ ଶୁଣିଥାନ୍ତି, ତାହେଲେ ତମକୁ ସାଲ୍ୟୁଟ୍ କରିଥାନ୍ତି ଯେ ତମେ ତମ ସ୍ତ୍ରୀର ଖୁସି ପାଇଁ ତାକୁ ଅନ୍ୟ କାହା ପାଖକୁ ଯିବାକୁ ଦେଲ। କିନ୍ତୁ କଥା ଯେତେବେଳେ ନିଜ ଲୋକମାନଙ୍କ ଉପରକୁ ଆସେ ନା, କଥାଟା ବହୁତ ଜଟିଳ ହୋଇଯାଏ। ମୁଁ ଜାଣିଛି ଅଚୁ ତମକୁ ବହୁତ ଭଲ ପାଏ, ଯୋଉଥିପାଇଁ ସେ କଷ୍ଟ ସହିପାରିନି କି ଆଉ ଏ ଘରକୁ ଫେରୁନି। ମତେ କଥା ଦିଅ ତମେ ଅଚୁକୁ ନେଇ ତମ ମନରେ ଆଉ ଏ ଭୁଲ ଧାରଣା ରଖିବନି କି ତମ ପାଖରୁ ତାକୁ ଆଉ ଅଲଗା କରିବନି।
ମୁଁ ତମକୁ କଥା ଦଉଛି ଭାଇ, ମୁଁ କେବେ ବି ଅର୍ଚ୍ଚନାକୁ ମୋ ନିଜଠୁ ଅଲଗା ହେବାକୁ ଦେବିନି, କେବେ ବି ଯିବାକୁ ଦେବିନି।
ଖାଲି ଅର୍ଚୁ ଆମକୁ ମିଳିଯାଉ, ତାପରେ ମୁଁ ତାକୁ ପଚାରିବି ସେ ଋଷିଙ୍କ ସାଙ୍ଗରେ ଅଧା ରାତିରେ ଘରୁ କାହିଁ ବାହାରକୁ ଯାଉଥିଲା। କିନ୍ତୁ ମୁଁ ପୁରା ସିଓର କିଛି ନା କିଛି ଗୋଟେ କାରଣ ନିଶ୍ଚୟ ଅଛି, ଆଉ ମୋର ସେ କାରଣ ଜାଣିବାର ଅଛି।
ନାଇଁ ଭାଇ, କିଛି ଦରକାର ନାହିଁ।
ଦରକାର ଅଛି ଦେବ, କିନ୍ତୁ ତମେ ଜମା ଚିନ୍ତା କର, ମୁଁ ବାପା ବୋଉଙ୍କ ଆଗରେ ଏସବୁ କିଛି ବି କହିବିନି।
ଚାଲ ଭାଇ, ଆମେ ଆଗ ଅର୍ଚ୍ଚନାକୁ ଖୋଜିବା।
ଆରେ ହଁ ହଁ, ତୋ ବୋଉ ଠିକ୍ ଅଛି, ମୁଁ ତ ଏବେ ତାରି ପାଖରେ ଅଛି। ଦେଖ ବାବା, ତୁ ଆମ ଚିନ୍ତା ଛାଡ଼, ତୁ ଆଗ ଅଚୁକୁ ଖୋଜ ହେଲା। ଦେବ ଆଉ ସ୍ୱସ୍ତିକ ଅଚୁକୁ ଅଲଗା ଅଲଗା ଜାଗାରେ ଖୋଜୁଛନ୍ତି, ମୁଁ ତ ସିଓର ସେମାନେ ଅଚୁକୁ ନିଶ୍ଚୟ ପାଇଯିବେ। ତମେ ଆଉ ଚିନ୍ତା କରନି।
କେମିତି ଚିନ୍ତା କରିବିନି? ମୋ ଝିଅକୁ ତା ଶାଶୁ ଘରୁ ବାହାର କରିଦିଆଗଲା। ଏତେ ରାତିରେ ଏତେ ବଡ଼ ସହରରେ ସେ କୋଉଠି ଅଛି, କଣ କରୁଛି, ମୁଁ କିଛି ଜାଣିପାରୁନି। ତା ପାଖରେ ଅନ୍ୟ କୋଉଠିକି ଯିବାର ଠିକଣା ବି ନାହିଁ। କିଛି ଖିଆ ପିଆ କରିଛି କି ନାହିଁ ସେ କଥା କେବଳ ଭଗବାନଙ୍କୁ ହିଁ ଜଣା। ଆଉ ତମେ କହୁଛ ମୁଁ ଚିନ୍ତା କରିବିନି।
ଉପୁ, ବୋଉ ଠିକ ଅଛନ୍ତି ତ?
ହଁ, ସେ ଶୋଇ ପଡ଼ିଲେଣି, ଆଉ ତାଙ୍କ ପେଟ ପେନ୍ ବି କମିଗଲାଣି ବୋଲି ସେ କହୁଥିଲେ। କିନ୍ତୁ କାହିଁକି କେଜାଣି ମୋତେ ତାଙ୍କ କଥାବାର୍ତ୍ତା କିଛି ଠିକ୍ ଲାଗୁନି। ପେଟରେ ପିଲା ଥିଲେ ଯଦି ପେଟ ପେନ୍ ହୁଏ ତାହେଲେ କ'ଣ ଶୋଇ ପଡ଼ିଲେ ସେ ପେଟ ପେନ୍ଟା କମିଯାଏ?
ଆରେ ଏଇଟା ବହୁତ ଜଟିଳ କଥା। ବୋହୂ ଠିକ୍ ଅଛନ୍ତି ମାନେ ସବୁ ଠିକ୍ ଅଛି। ସ୍ୱସ୍ତିକ ଆସିଲେ ସେ ତା ବୋହୂଙ୍କୁ ଡାକ୍ତରଖାନା ନେଇକି ଯିବ, କିନ୍ତୁ ଏବେ ଅଚୁ ନିହାତି ଆସିବା ଦରକାର।
କେଜାଣି ଆମକୁ କୋଉ ଭୁଲର ଦଣ୍ଡ ମିଳୁଛି। ଆମକୁ ଏସବୁ ଚିନ୍ତାରୁ କଣ କେବେ ବି ମୁକ୍ତି ମିଳିବନି।
ପ୍ରିୟମ୍ବଦା, ଆମେ ହଉଛେ ବାପା ମା, ପିଲାମାନଙ୍କ ଚିନ୍ତାରୁ ଆମକୁ କେମିତି ମୁକ୍ତି ମିଳିବ? ପିଲାମାନେ ଆମ ପାଇଁ କିଛି କରନ୍ତୁ ନ କରନ୍ତୁ, କିନ୍ତୁ ପିଲାମାନଙ୍କର ଚିନ୍ତା ତ ଆମର ସାରା ଜୀବନ ରହିବ, ଯେ ପର୍ଯ୍ୟନ୍ତ ଏ ଦେହରୁ ନିଶ୍ୱାସ ପ୍ରଶ୍ୱାସ ନ ଯାଇଛି।
ତାଙ୍କୁ ସେମିତି କହିବା କ'ଣ ଦରକାର ଥିଲା? ସେମାନେ ଯଦି ସହରକୁ ଆସିକି ଆମକୁ ଧରିବାକୁ ଚେଷ୍ଟା କଲେ ତାହେଲେ?
ଆସୁ ସେ, ତେବେ ବଞ୍ଚେଇବା ପାଇଁ ମୋ ସାଙ୍ଗରେ ମୋ ସାଥୀ ଅଛନ୍ତି।
ତମ ସାଥୀ କିଏ? ସେମାନେ ଆସିଲେ ସେ କ'ଣ ସତରେ ଆମକୁ ବଞ୍ଚେଇ ଦେବେ?
ତୁମେ ଚୁପ୍ ହେଇକି ରହିଛ କ'ଣ ପାଇଁ? ଦୟାକରି ମତେ କୁହ, ତମେ କ'ଣ ଚାହୁଁଛ? ତମେ କ'ଣ କୋର୍ଟ ଯିବ?
ମୋ ପୁଅ କୋର୍ଟ ବି ଯିବ ଆଉ ତୋ ଭଳିଆ ବାଜେ ଝିଅକୁ ଡାଇଭର୍ସ ବି ଦବ।
କ'ଣ ହେଲା? ଜଙ୍ଗଲରେ ସିନା ନେଟୱାର୍କ ନଥାଏ, ହେଲେ ଏଇଠି ତ ତମେ ତମ ସାଥୀକୁ ଫୋନ୍ କରିପାରିବ। ଏଇଠି ତ ତମ ନେଟୱାର୍କ ଥିବ ନା?
4ଟା ବାଜିଗଲାଣି, କ'ଣ କରିବି? ସତରେ କ'ଣ ପୁଲିସ ପାଖକୁ ଯିବାକୁ ପଡ଼ିବ? ଅର୍ଚ୍ଚନାଙ୍କୁ ଯଦି କିଛି ହେଇଯାଇଥିବ? ଅର୍ଚ୍ଚନାଙ୍କ ଫୋନ୍ ବି ତ ଲାଗୁନି, ମୁଁ ତାକୁ କେମିତି ପଚାରି ବୁଝିବି? କିନ୍ତୁ ମୁଁ ଅଟକି ଯିବିନି। ମୋ ଅର୍ଚ୍ଚନା ଯୋଉଠି ବି ଥାଆନ୍ତୁ, ମୁଁ ତାଙ୍କୁ ଯେମିତି ହେଲେ ବି ଘରକୁ ଫେରେଇ ଆଣିବି।
ସେମାନେ ସେପଟେ ଆସିଥିବେ। ସକାଳ ହେବା ପୂର୍ବରୁ ସେମାନଙ୍କୁ ଖୋଜି ବାହାର କରିବାକୁ ପଡ଼ିବ, ବୁଝିଲ? ହେ, ତୁମେ ସେପଟେ ଯାଅ, ମୁଁ ଏପଟେ ଯାଉଛି। ଜଙ୍ଗଲ ତ ଫେରିବି, ହେଲେ ଏଇ ସହର ରାସ୍ତାରେ ସେ ଝିଅର ଶବକୁ ଭିଜେଇକି ଯିବି, ଭିଜେଇକି ଯିବି।